ସୋର ରେଳ ଷ୍ଟେସନରୁ 27 ଛାତ୍ରଛାତ୍ରୀ ଉଦ୍ଧାର। ଅନୁଗୁଳ ଧର୍ମାନ୍ତୀକରଣ ପାଇଁ ଯାଉଥିବା ବେଳେ ସୋର ରେଳ ଷ୍ଟେସନରୁ 27 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛି ସୋର ରେଳବାଇ ପୋଲିସ। ସୂଚନା ଅନୁସାରେ, ଆଜି ସନ୍ଧ୍ୟାରେ କପ୍ତିପଦା ଅଞ୍ଚଳରୁ ଏକ ବସ୍ରେ 27 ଜଣ ଛାତ୍ରଛାତ୍ରୀଙ୍କୁ ସେହି ଅଞ୍ଚଳର ଜଣେ ଯୁବକ ନେଇ ସୋର ବସ୍ଷ୍ଟାଣ୍ଡକୁ ଆସିଥିଲେ। ସେଠାରୁ ଟ୍ରେନ୍ ଯୋଗେ ଉକ୍ତ ଛାତ୍ରଛାତ୍ରୀଙ୍କୁ ଅନୁଗୁଳ ଅଭିମୁଖେ ନେବାକୁ ଷ୍ଟେସନରେ ବସିଥିବା ବେଳେ ରେଳବାଇ ପୋଲିସ ପକ୍ଷରୁ ସେମାନଙ୍କ ପରିଚୟ ଯାଞ୍ଚ କରିଥିଲେ। ପରେ କୌଣସି ବିନା କାଗଜପତ୍ରରେ ସେମାନଙ୍କୁ ନିଆଯାଉଥିବାରୁ ସମସ୍ତଙ୍କୁ ଅଟକ ରଖାଯିବା ସହିତ ପଚରାଉଚରା କରାଯିବା ପରେ ଧର୍ମାନ୍ତୀକରଣ ପାଇଁ ନିଆଯାଉଥିବା ଜଣାପଡ଼ିଥିଲା। ଖବର ପାଇ ବାଲେଶ୍ୱର ଚାଇଲ୍ଡ ହେଲ୍ପଲାଇନର ସଦସ୍ୟ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ବାଲେଶ୍ୱର ଅଭିମୁଖେ ନେଇଥିବା ଜଣାପଡ଼ିଛି। ପିଲାମାନଙ୍କୁ ନେଉଥିବା ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
କାଇରା ସିଂ।
ଖାଇରା ସିଂ, ଘର କୋଉଠି?
କପ୍ତିପଦା।
କପ୍ତିପଦାର କୋଉଠି?
ଆମର ହାଲପୁର।
ହ୍ୟାଲୋ, କୁଆଡ଼େ ଯାଉଛ ଆଜି ସେଇଠି?
ଅନୁଗୁଳ।
ଅନୁଗୁଳ। କ'ଣ ପାଇଁ ଯାଉଛ?
ଶିକ୍ଷା ଶିବିର।
ଶିକ୍ଷା ଶିବିର। କେତେ ଜଣ ଯାଉଛ?
27।
27 ଜଣ।
ଆଜ୍ଞା।
କ'ଣ ଶିକ୍ଷା ଶିବିର ସେଠି କ'ଣ ଅଛି?
ଫଙ୍କସନ୍।
ଫଙ୍କସନ୍ ଗୋଟେ ଅଛି। କାହା ମାଧ୍ୟମରେ ଯାଉଛ?
ଜ୍ୟୋତି ଭାଇ।
ଯତୀନ ଭାଇ। ସେ କୋଉଠିକା ଲୋକ?
ସେ ଆମ ଆଡ଼େ।
ତମ ଆଡ଼େ ମାନେ କପ୍ତିପଦା ଲୋକ।
ଆଜ୍ଞା।
କ'ଣ ମାନେ ଏଥିରେ ଯାଉଛ, କ'ଣ ଟ୍ରେନରେ ଯାଉଛ? ଟିକେଟ୍ ଫିକେଟ୍ ଅଛି ତମର?
ନା।
କୋଉଥିରେ ଯିବ ତାହେଲେ?
ଜାଣିନି ସେମାନେ ସେ ଜାଣି।
ଛୋଟ ଛୋଟ ପିଲା ସବୁ ଅଛନ୍ତି, ବଡ଼ ପିଲା ବି ଅଛନ୍ତି, ମିଶିକି ଯାଉଛ। କ'ଣ ଘଟଣା କ'ଣ କିଛି ବୁଝିବନି କିଛି। ଲୋକ କହୁଛନ୍ତି କ'ଣ ତମେ କାମ କରିବାକୁ ଯାଉଛ ବୋଲି।
ନା, କାମ କରିବାକୁ ଯାଉନି।
ପାଠ ପଢ଼ିବା ପାଇଁ ଯାଉଛ। ଆଗରୁ କେବେ ଯାଇଛ ଏମିତି ଶିକ୍ଷା ଶିବିରରେ?
ଆଜ୍ଞା।
କେତେଥର ଯାଇଛ?
ଥରେ।
କୋଉଠିକି?
ଝାଡ଼ଖଣ୍ଡ।
ଜାରକା?
ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ ଯାଇଥିଲ?
ଆଜ୍ଞା।
କ'ଣ ସେଠି ସବୁ ଶିଖାନ୍ତି?
ସେଠି 10 କ୍ଲାସ୍।
10 କ୍ଲାସ୍ରେ ପଢୁଛ?
ଆଜ୍ଞା।
କୋଉ ସ୍କୁଲରେ?
ସିନ୍ଧୁଆ।
ସିନ୍ଧୁଆ କ'ଣ?
ସିନ୍ଧୁଆ।
କୋଉଠି ସେଟା?
ସେଟା ବାଗୁଡ଼ି।
ବାଗୁଡ଼ି ସିନ୍ଧୁଆରେ ପଢୁଛ ତମେ?
ଆଜ୍ଞା। ସ୍କୁଲ ନାଁଟା?
ଆଉ କେତେ ଜଣ ଅଛନ୍ତି ସେ ସିନ୍ଧୁଆରୁ? ସେ ସିନ୍ଧୁଆର ଆଉ କେତେ ଜଣ ଅଛନ୍ତି?
ନାହାନ୍ତି କି।
ତମେ ଏକା ସିନ୍ଧୁଆରେ ଅଛ?
ଆଜ୍ଞା।
ତମେ ସ୍କୁଲ ଛୁଟି ପଡ଼ିଛି ବୋଲି ଯାଉଛ? ପୁରା ସ୍କୁଲ ନାଁଟା କ'ଣ?
ସରକାରୀ SST ଉଚ୍ଚ ବିଦ୍ୟାଳୟ ସିନ୍ଧୁଆ।
ସେ ସିନ୍ଧୁଆ ହାଇସ୍କୁଲ। କୋଉଠି ଗୋଟେ ପିଲା ସବୁ ଅଛନ୍ତି?
ସବୁ କପ୍ତିପଦା ଏରିଆ।
ବିଶ୍ୱାର ଘର ଢେଙ୍କାନାଳ?
ସେ ତାର ଉତ୍କଳରେ ଆସିଛି ତ ସେଇ କପ୍ତିପଦା ଏକା କଥା।
ନାଇଁ, ତା ଘର ବା ଢେଙ୍କାନାଳ ସେଇନେ କହିଲା।
ସେଠୁ ଆସିଛି, କିନ୍ତୁ ଆସିଲା ଏଠି ନା।
ଆଉ ଅଲଗା ପିଲା କୋଉଠି କୋଉଠି ଅଛନ୍ତି?
ସବୁ ସେଇ ଜାଗା କପ୍ତିପଦା।
ଜଣେ କେବଳ ଢେଙ୍କାନାଳ। ଏଇ ଜଣେ ପିଲା ଢେଙ୍କାନାଳ। ଛୋଟ ଛୋଟ ପିଲା ଗୁଡ଼ା କଣ ଇଏ ନହେଲେ ମେଟ୍ରିକ କହୁଛନ୍ତି। କେତେ ଟଙ୍କା? 300 ଟଙ୍କା। ଏଇ ଲୋକର ଘର ତମେ ସେ ଲୋକଙ୍କୁ ତ ଚିହ୍ନିଛ? ଘର କୋଉଠି?
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।